ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଯୁଗେନପଦର ଛକରେ ବିଭିନ୍ନ ସଂଗଠନ ମିଶି ଆନ୍ଦୋଳନ କରିଛନ୍ତି। ଚାରିଛକ ନିକଟରେ ବିଜୁ ଏକ୍ସପ୍ରେସ୍ ରାସ୍ତା ଉପରେ ଏକ ଓଭରବ୍ରିଜ୍ ନିର୍ମାଣ ପାଇଁ ସରକାର ଯୋଜନା କରୁଥିବା ବେଳେ ନିର୍ମାଣ କାର୍ଯ୍ୟକୁ ଗ୍ରାମବାସୀ ଏବଂ ବିଭିନ୍ନ ସଂଗଠନ ବିରୋଧ କରିଛନ୍ତି। ଉକ୍ତ ସ୍ଥାନରେ ଗୋଲେଇ ଛକ ନିର୍ମାଣ ଦାବିରେ ଗ୍ରାମବାସୀ କାମ ବନ୍ଦ କରିବା ସହ ନିର୍ମାଣ କାମରେ ବ୍ୟବହୃତ ମେସିନ୍କୁ ଫେରାଇ ଦେଇଛନ୍ତି। ଏନେଇ ଆଜି ମହାମାୟୀ ଯୁବକ ସଂଘ, ଯୁଗେନପଦର ଗ୍ରାମବାସୀ ଓ ସିନାପାଲି ଅଞ୍ଚଳର ଲିଙ୍ଗରାଜ ଘିବେଲା, ଶଶିଭୂଷଣ ମାଝୀ, ମେଘନାଥ ଖର୍ସେଲ, ଭୀଷ୍ମ ସୁନାନୀ, ସିନାପାଲି ବ୍ଲକ ଅଧ୍ୟକ୍ଷା ମୀନା ଘିବେଲା, ପ୍ରସନ୍ନ କୁମାର ମାଝୀ, ମଧୁସୂଦନ ମାଝୀ, ଅରିରଞ୍ଜନ ଯୋଶୀ, ଲକ୍ଷ୍ମଣ ବଞ୍ଜରା, ସମିତି ସଭ୍ୟ ମନୀଷ ପଟେଲ, ପୂର୍ଣ୍ଣଚନ୍ଦ୍ର ମାଝୀ, ଅରବିନ୍ଦ ହୋତା, ଜୟପାଲ ନାଗ, ଗିରିରାଜ ମାଝୀ ଓ ଲମ୍ବୋଧର ମାଝୀ ସମେତ ଅନେକ ବୁଦ୍ଧିଜୀବୀମାନେ ଏକତ୍ରିତ ହୋଇ ବିରୋଧ କରିବା ସହ ପ୍ରତିବାଦ କରିଛନ୍ତି। ସେମାନଙ୍କ କହିବା ଅନୁଯାୟୀ, ବିଜୁ ଏକ୍ସପ୍ରେସ୍ ନିର୍ମାଣ ପାଇଁ ଯୁଗେନପଦର ଗ୍ରାମର ଅନେକ ପରିବାର ଜମିବାଡ଼ି ହରାଇଛନ୍ତି। ଏବେ ଓଭରବ୍ରିଜ୍ ନିର୍ମାଣ ହେଲେ ସେମାନେ ଆହୁରି ଆର୍ଥିକ କ୍ଷତି ସହିବେ ଓ ଗ୍ରାମର ସୌନ୍ଦର୍ଯ୍ୟ ମଧ୍ୟ ନଷ୍ଟ ହେବ। ଏଣୁ ଓଭରବ୍ରିଜ୍ ନିର୍ମାଣ ବନ୍ଦ କରି ଚାରିଛକ ରାସ୍ତାରେ ଏକ ଗୋଲେଇ ଛକ ନିର୍ମାଣ କରାଯାଉ ବୋଲି ଦାବି କରିଛନ୍ତି। ଉକ୍ତ ବ୍ରିଜ୍ ଛତିଶଗଡ଼ ନୂଆପଡ଼ା ସୀମାନ୍ତ ଅଞ୍ଚଳରେ ନିର୍ମାଣ କରାଯାଉ, ନହେଲେ ପୁଣି ସିନାପାଲିରେ ପ୍ରସ୍ତାବିତ ବସ୍ଷ୍ଟାଣ୍ଡ କୌଣସି ବେସରକାରୀ ଜମିରେ ନକରି ଉଦନ୍ତୀ ନଦୀ ପଡ଼ିଆରେ କରାଯାଉ ବୋଲି କହିଥିଲେ। ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ବାସିନ୍ଦା। ବିଶେଷ କରି ଆଜିର କାର୍ଯ୍ୟକ୍ରମ ହେଉଛି ଯେ ସରକାର ବିଜୁ ଏକ୍ସପ୍ରେସ୍ we କଲେ ଆମେ ସ୍ୱାଗତ କରୁଛୁ। ଲୋକ ଜମି ହରା ହେଲେ, ଲୋକ ଦେଲେ, ଜାଗା ବି ଦେଲେ, କିନ୍ତୁ ଯୁଗେନପଦର ହେଉଛି ଆମର ମୂଳ ଗାଁ।
ବନ୍ଦ କର।
ଯୁଗେନପଦର ମୂଳ ଗାଁରେ ଓଭରବ୍ରିଜ୍ ଯେତେବେଳେ ଏଇଟା କରିଦେଇଛନ୍, ଇଆଡ଼େ ଦୁଇଟା ବ୍ରିଜ୍, ଇବାଟେ ଗୋଟେ ବ୍ରିଜ୍, ଯାହାଫଳରେ କି ମୂଳ ଗାଁ, ଆଦିବାସୀ ଗାଁ, ସେ ପୁରା ତଳେ ପଡ଼ିଯାଉଛେ। ଏନେ ଅର୍ଥନୀତିର ଯେନ୍ ବିକାଶ ଲାଗେ ଅର୍ଥନୀତି କରିଡର ବୋଲଛନ୍ ସରକାର, ସେଟା ନାକଚ ହଉଛେ। ଏବଂ ଏଥିପାଇଁ ଆମେ ଗୋଲେଇ ଛକର ଏନେ ଡିମାଣ୍ଡ କରୁଛୁ। ପ୍ରସ୍ତାବିତ ଓଭରବ୍ରିଜକୁ ଛତିଶଗଡ଼ ଏବଂ ନୂଆପଡ଼ା କନେକ୍ଟ କରୁଛେ, ଭାଟି ଛକ ପାଖରେ ସେ ଓଭରବ୍ରିଜ କରନ୍, ଏଇଟା ଆମେ ସରକାରକେ ଦାବି କରୁଛୁ। ଏବଂ ପ୍ରସ୍ତାବିତ ବସଷ୍ଟାଣ୍ଡଟା PWD ଆମର ହେଲିପ୍ୟାଡ଼ ଅଛି, ହେଲିପ୍ୟାଡ଼ ପାଖରେ କରନ୍। କାହିଁକି ବିଗତ ଦିନରେ ଡାକ୍ତରଖାନା, ଭେଟନେରୀ, ରେଞ୍ଜ ଅଫିସ ଏବଂ ସବୁ ସ୍ଥାନାନ୍ତର ହେଇଗଲା ପ୍ରାଇଭେଟ ଜାଗା ମନ୍ତେ। ଏଇଟା କଲେ, ତାପରେ କୋର୍ଟ କେସ୍ କଲେ 40 ବର୍ଷ, 50 ବର୍ଷର। ଏବେ ଗୋଟେ ଦାନ ଦେଖେଇକରି ସେମାନେ ବାହାନା କରୁଛନ୍ ଯେ ପ୍ରାଇଭେଟ ଜାଗାରେ ଗୋଟେ ତାମାନେ ବସଷ୍ଟାଣ୍ଡ ହଉ ବୋଲିକରି। ଏଥିଲାଗି ଆମେ ଯେତେବେଳେ ଧୋକା ଖାଇଛୁଁ, ଆମେ ପ୍ରସ୍ତାବ କରୁଛୁଁ ହେଲିପ୍ୟାଡ଼ ପାଖରେ ହଉ। ସରକାରକେ ଆମେ ଦାବି କରୁଛୁ, ସରକାର ଆମର ଦାବିକେ ମାନନ୍। ନାଇଁ ମାନିଲେ ଆମେ ଆଜି ବସିଛୁ ଧର୍ମଘଟରେ, ଆସନ୍ତାକାଲି ରାଜରାସ୍ତାକେ ଓହ୍ଲାମୁ, ମାନ୍ୟବର ମୁଖ୍ୟମନ୍ତ୍ରୀକେ ଦେମୁ। କର୍ପୋରେଟର ମାନଙ୍କର ଚାପରେ ଥାର୍ଡ ଫ୍ଲୋରରୁ ଜିଲ୍ଲାପାଳକେ ହଉଛେ, ସବ୍ କଲେକ୍ଟର ଏବଂ ଥାନା ଜରିଆରେ ଏ ଆନ୍ଦୋଳନକୁ ଭଣ୍ଡୁର କରବାର ଲାଗି ଚେଷ୍ଟା କରୁଛନ୍। କାଲକେ ରାଜରାସ୍ତାକେ ଓହ୍ଲାମୁ ଏବଂ ଆମେ ଯଦି ସରକାର ଦାବି ନେଇ ମାନବା, ଆଗାମୀ ଦିନେ ଭୟାବହ ଆନ୍ଦୋଳନ ହେବା, ସରକାର ତାର ପରିଣତି ଦାୟୀ ରହିବେ।
ଫୋର୍ we ଆସିବା ଦ୍ୱାରା ଫୋର୍ ୱେକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଯୋଗେନପଦର ଗ୍ରାମବାସୀଙ୍କର ଶହ ଶହ ଏକର ଜମି ଆଜି ଫୋର୍ ୱେରେ ବିଲୀନ ହୋଇଯାଇଛି ଏବଂ ଆଦିବାସୀ ସମ୍ପ୍ରଦାୟର ଲୋକେ ଏଠି ବେସାହାରା ହୋଇଯାଇଛନ୍ତି, ଜମି ହରାଇଛନ୍ତି ଏବଂ ସୁଖବାସୀ ହିସାବରେ ସେମାନେ ଜୀବନଯାପନ କରୁଛନ୍ତି। ଏହା ଉପରେ ପୁଣି ଆଉ ଏକ ପ୍ରସ୍ତାବ ସରକାର ଲଦି ଦେଉଛନ୍ତି ଯୋଗେନପଦର ଗ୍ରାମରେ। ଯୋଗେନପଦର ଗ୍ରାମର ଯେଉଁ ଚାରି ଛକ ରହିଛି, ସେ ଚାରି ଛକରେ ଆଉ ଏକ ଓଭରବ୍ରିଜ୍ ଯେଉଁ ପ୍ରସ୍ତାବ ରଖୁଛନ୍ତି ବିଭିନ୍ନ ଅର୍ଥନୈତିକ କରିଡର ଯୋଜନା ମାଧ୍ୟମରେ, ଏହା ସମ୍ପୂର୍ଣ୍ଣ ଭାବରେ ଗରିବ ଉପରେ ଏକ ଅବିଚାର ଏବଂ ଅନ୍ୟାୟ ଅତ୍ୟାଚାର। ଏହାର ପ୍ରତିବାଦରେ ସମଗ୍ର ଯୋଗେନପଦର ଗ୍ରାମବାସୀଙ୍କ ସହିତ ସିନାପାଲି ସହରର ଅଗଣିତ ଜନସାଧାରଣ, ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ଏକଜୁଟ ଏବଂ ଏହାକୁ ପ୍ରତିବାଦ ଜଣାଇବା ପାଇଁ ଆଜି ସରକାରଙ୍କୁ ଏକ ଚେତାବନୀ ସ୍ୱରୂପ ପ୍ରାକ୍ ଚେତାବନୀ ଦିଆଯାଉଛି। ଯଦି ସରକାର ଏ ପ୍ରସ୍ତାବିତ ଜାଗାରେ ଯେଉଁ ଓଭରବ୍ରିଜ୍ ନିର୍ମାଣ ପାଇଁ ଚେଷ୍ଟା କରୁଛନ୍ତି, ତାକୁ ଯଦି ପ୍ରତ୍ୟାହାର ନ କରିବେ ଏବଂ ତା ବଦଳରେ ଏଠି ଯଦି ଗୋଲେଇ ଛକ ନ ହେବ, ତାହେଲେ ଆଗାମୀ ଦିନରେ ଆବାଳ ବୃଦ୍ଧ ବନିତା ସମସ୍ତେ ଏକଜୁଟ ହୋଇ ଏକ ବିରାଟ ଶୋଭାଯାତ୍ରା ପଟୁଆରରେ ସିନାପାଲି ପରିକ୍ରମା କରିବ ଏବଂ ସରକାରର ନୀତି ବିରୁଦ୍ଧରେ ସଂଗ୍ରାମ କରିବ, ଲଢ଼େଇ କରିବ ଏବଂ
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।